ଏଠିକି ଆସିବାଟା ସହଜ, କିନ୍ତୁ ଫେରିବାଟା ଭେରି ଡିଫିକଲ୍ଟ।
ଏଇଠି ବାବୁ, ଏ ଆପଣ କଣ ନାଗରାଜ ବାବୁ?
Oh yes, I am Nagara Nagara. ତମେ ସିନା ମତେ ଜାଣିନ, କିନ୍ତୁ ମୁଁ ତମକୁ ଠିକ ଜାଣିପାରେ। ତମ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି କହିପାରେ ତମେ କିଏ।
ଏ ମଲା ଯା। ଏ ବାବୁ, ଏ ଆପଣ ମତେ ଏମିତି ଶୁଙ୍ଘୁଛନ୍ତି କଣ ବା? ଏ ମୁଁ କଣ ଫୁଲ? ଏଇଠି ନା ବାବୁ, ମୁଁ ଫୁଲ ନୁହେଁ ବା, ମୋ ବୋଉ ଦେଇଛି ମୋ ନାଁ ପେଣ୍ଠି।
ପେଣ୍ଠି। I mean, ଦେଶୀ କୁକୁଡ଼ା। ମୁଁ ଦେଶୀ କୁକୁଡ଼ାକୁ ଏଇ ମଦ ସହିତ ଚାଖଣ କରି ଖାଇବାକୁ ବହୁତ ପସନ୍ଦ କରେ।
ମଲା ଯା। ଏଇଠି ବାବୁ, ମୁଁ ଦେଶୀ କୁକୁଡ଼ା ନୁହେଁ ବା, ମୋ ବୋଉ ଦେଇଛି ମୋ ନାଁ ପେଣ୍ଠି।
Hello, lovely, lovely, very nice. ଆରେ, ତୋ ନାଁଟା ଯେମିତି, ରୂପଟା ବି ଠିକ ସେମିତି। ଉଛୁଳା ଯୌବନକୁ ସେକ୍ସି ବଡି। ଆଉ ତାହେଲେ ଡେରି କାହିଁକି? ଆରେ ବା, ମୋ ଚାମ୍ବରର ଏସି ରୁମରେ ବସି ଆମେ ଟିକେ ପରସ୍ପରକୁ ଉପଭୋଗ କରିବା।
ଏ ମଲା ଯା। ଏଇଠି ବାବୁ, ଏ ଆପଣ ତାହେଲେ ମତେ ଚାକିରି ଦବା ନାଁରେ ମତେ ତାହେଲେ ମୋ ସହିତ ଏନ୍ଜୟ କରିବାକୁ ଚାହୁଁଥିଲେ? ଏଇଠି ବାବୁ, ମୁଁ ଏମିତି ସେମିତି ଝିଅ ନୁହେଁ ବା। ହଁ, ଏ ତମ ଭଳି ନାଳୁଆ ସାଙ୍ଗରେ କଥା ହବାକୁ ନା ମୁଁ ଘୃଣା କରେ, ଘୃଣା। ତୁ ମୁଁ ଚାଲିଲି ବାବା।
ତତେ ଥରେ କହିଛି ନା, ଏଠିକି ଆସିବାଟା ସହଜ, କିନ୍ତୁ ଫେରିବାଟା ଭେରି ଡିଫିକଲ୍ଟ।
ଛାଡ଼, ଛାଡ଼,
ଛାଡ଼ିଦେବି? ଫାର୍ମ ହାଉସରେ ଚାକିରି ଦେବି, ମାସକୁ ଭଲ ଦି ପଇସା ଦରମା ବି ପାଇବୁ। ଆଉ ମୋର ଯେତେବେଳେ ଇଚ୍ଛା ହବ, ଡାମରା କାଉ ଭଳି ତୋ ଯୌବନ ବୁଳାଇ ବୁଳାଇ
ଛାଡ଼ିଦିଅ, ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ଯାଉନୁ ଯା।
ତମେ କଣ ମୋ ଭାଇ?
ନଗେନ, ତୁ ଏଠି କଣ ପାଇଁ ଆସିଛୁ?
ଆରେ ମୁଁ ଯଦି ଏଠିକି ନ ଆସିଥାନ୍ତି, ମୋ ଭାଇର ପ୍ରକୃତ ରୂପଟା ଦେଖିଥାନ୍ତି କେମିତି? ଭାଇ, ପର ଝିଅ ଉପରେ ଆଖି ପକେଇବା ପୂର୍ବରୁ ଥରେ ଭାବିବାର ଥିଲା, ଘରେ ଆମର ବି ଗୋଟେ ଭଉଣୀ ଅଛି।
ନଗେନ, ତୁ କାହାକୁ କାହା ସହିତ ସମାନ କରୁଛୁ? ବାବା, ଏ ବସ୍ତି ଟୋକି ଆଉ ଆମ ଭଉଣୀ ଧାରା ଭିତରେ ଆକାଶ ପାତାଳ ଫରକ, ଅନେକ ତାରତମ୍ୟ। ସେଇଥିପାଇଁ କଥାରେ ଅଛି, ଗରିବ ମାଇପ ସବୁ ରିସାଳି।
ଗରିବ ଝିଅ ହେଲେ ବି ତାର ଇଜ୍ଜତର ମୂଲ୍ୟ କିଛି ଅଛି ଭାଇ। ଗରିବ ଝିଅର ଇଜ୍ଜତ କଣ ଗାଁ ଦାଣ୍ଡର ଧୂଳି?
ହଁ, ଗାଁ ଦାଣ୍ଡର ଧୂଳି। କାରଣ ଏମାନେ ହଉଛନ୍ତି ଉପଭୋଗର ପାତ୍ରୀ। ଆମ ଭଳି ହାଇ ଷ୍ଟାଟସ ପିପୁଲ ମାନଙ୍କ ମନୋରଞ୍ଜନ ପାଇଁ ଏମାନଙ୍କର ଜନ୍ମ। ଆରେ ଏମାନଙ୍କୁ ଅଏସ କର, ଏନ୍ଜୟ କର, ଆଉ ଯଦି କିଛି ପ୍ରତିବାଦ କଲେ ତାହେଲେ ତାଙ୍କ ମୁହଁକୁ କିଛି ଟଙ୍କା ଫୋପାଡ଼ି ଦିଅ, ଦେଖିବ ପରିସ୍ଥିତିଟା ଏକଦମ ଶାନ୍ତ ହେଇଯିବ।
ଭାଇ, ନାରୀର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ଗୋଟେ ମସ୍ତ ବଡ଼ ବୋକାମି ଭାଇ। ରାମାୟଣର କଥା ତମର ନିଶ୍ଚୟ ମନେ ଥିବ ଭାଇ। ସତୀ ସୀତାଙ୍କ ନିଶ୍ୱାସରେ କେମିତି ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ପାଇଯାଇଥିଲା, ଆଉ ମହାଭାରତର ଦ୍ରୌପଦୀର ବସ୍ତ୍ରହରଣ କଥା ବି ଭୁଲି ନଥିବ ଭାଇ। ଦ୍ରୌପଦୀର ଆଖି ଲୁହରେ କୌରବ ବଂଶ ଧୂଳିସାତ ହେଇଯାଇଥିଲା, ଧୂଳିସାତ।
ନଗେନ, ତୁ କଣ ମତେ ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ବରଂ ଥ୍ରେଟିଂ ଦଉଛି, ଥ୍ରେଟିଂ। ଏ ଫାର୍ମ ହାଉସ ଭିତରେ ଯଦି ଏପରି ଅମାନବୀୟ କାର୍ଯ୍ୟ ମୋ ନଜରକୁ ଆସେ, ବାଧ୍ୟ ହୋଇ କିଛି ଷ୍ଟେପ ନେବି। କାରଣ ଏ ଫାର୍ମ ହାଉସରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି ଭାଇ।
ନଗେନ, ଏ ଗୋଟେ ସାଧାରଣ ବସ୍ତି ଝିଅ ପାଇଁ ତୋ ଭାଇ ସହିତ ଏମିତି ରାଜନୀତି କରିବାର ମାନେ?
ବସ୍ତି ଝିଅ ହେଲେ ବି ସେ ଗୋଟେ ଝିଅ ଭାଇ, ତା ଇଜ୍ଜତର ମୂଲ୍ୟ କିଛି ଅଛି ଭାଇ।
ଓ, ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଏ ଦ୍ରୌପଦୀ ମାନଙ୍କର ବସ୍ତ୍ର ହେଲା ବେଳେ ଖଣ୍ଡି ବସ୍ତ୍ର ଯୋଗାଇ ଦେବା ପାଇଁ ତତ୍ପର ହେଇ ଉଠିବୁ ନାଇଁ?
ଖାଲି ସେତିକି ନୁହେଁ ଭାଇ, ତମ ପରି ରାବଣର ବିଭୀଷଣ ଭାଇ ହୋଇ ତମକୁ ଚେତାଇ ଦଉଛି, ଏ କୁକର୍ମର ପରିଣାମ ଭବିଷ୍ୟତରେ କଣ ହୋଇପାରେ ଭାଇ,
ନଗେନ, କଣ କରିପାରିବୁ ତୁ ମୋର? କଣ କରିବୁ ତୁ?
ଯୋଉଟା ଆପଣ କେବେ ଭାବି ନଥିବେ।
ନଗେନ!
ଇସ୍, ମାରିଦେଲା ତ। ହଇଓ ସାନ ବାବୁ, ଏ ଭାଇ ଭାଇ ଭିତରେ ଏମିତି ଝଗଡ଼ା ଲାଗିଲେ ବାହାର ଲୋକ ଗୁଡ଼ା କ'ଣ କହିବେ କହିଲ?
ମହାନ୍ତି, ତମେ ଏଇଟାକୁ ବୁଝେଇ ଦିଅ ମହାନ୍ତି, ସେ ଯେମିତି ମୋର କୌଣସି କାମରେ ହସ୍ତକ୍ଷେପ ନ କରେ। ଆଉ ଯଦି ହସ୍ତକ୍ଷେପ କରେ ତାହେଲେ ଗୃହ ଶତ୍ରୁ ବିଭୀଷଣର ମୁଖାଟାକୁ କେମିତି ବନ୍ଦ କରେ ହୁଏ ତାହା ମତେ ବେଶ ଭଲ ଭାବରେ ଜଣା।
ବୁଝିଲେ ସାନ ବାବୁ, ଏ ଖୁମ୍ପା ଖୁମ୍ପି କରିବା ନାଗରା ବାବୁଙ୍କର ଗୋଟେ ପୁରୁଣା ଅଭ୍ୟାସ। ଇଏ ସିଏ ଯଦି କାହାକୁ ଖୁମ୍ପାଏ ଖୁମ୍ପି ଦେଲେ ତମେ ସେଥିରେ ଅବଜେକ୍ସନ କରିବାକୁ କିଏ?
ମହାନ୍ତି, ଘରେ ତମ ସ୍ତ୍ରୀ ଆଉ ଝିଅ ଥିବେ, ତମ ବଡ ବାବୁକୁ ଆଣିକି ଭେଟେଇ ଦିଅ, ଯେତେ ଖୁମ୍ପିଆ କଥା ଖୁମ୍ପନ୍ତୁ, କିନ୍ତୁ ମୋର କିଛି ଅବଜେକ୍ସନ କରିବାର ନାହିଁ ମହାନ୍ତି।
ସାନ ବାବୁ,
ବି ସାଇଲେନ୍ସ। ମାଲିକ ସାମ୍ନାରେ ଛିଡା ହୋଇ ଉଚ୍ଚ ଆବାଜରେ କଥା ହେଲେ ତାର ପରିଣାମଟା କଣ ହୁଏ ତମକୁ ଭଲ ଭାବେ ଜଣାଥିବ ମହାନ୍ତି। ଚାଲ ପେଣ୍ଠି।
ସେଇଥିପାଇଁ କହୁଛି ସାରେ, ବେଳ ଥାଉ ଥାଉ ବନ୍ଧଟା ବାନ୍ଧି ଦିଅନ୍ତୁ। ଆଜି ଆପଣ ଯାହାକୁ ସାମାନ୍ୟ ଉତ୍ତ୍ୟକ୍ତ ଭାବୁଛନ୍ତି, କାଲି ସିଏ ଆପଣଙ୍କୁ ଜାଳି ସ୍ମାଶ କରିଦେବ, ସେ କଥା ଭାବନ୍ତୁ ଟିକେ ସାରେ।
ତମେ ଠିକ କହିଛ ମହାନ୍ତି, ମୋ ରାସ୍ତାରୁ ଯଦି ଏ କଣ୍ଟାଟାକୁ ହଟା ନଯାଏ ତାହେଲେ ଭବିଷ୍ୟତରେ ଏ ମୋ ଉପରେ ବଜ୍ର ହୋଇ ପଡ଼ିପାରେ, ବଜ୍ର।
ସାର୍ ନମସ୍କାର ସାର୍।
ଆରେ ଆଲୋକ, କଣ କିଛି କହିବ?
ସାର୍ ମତେ ବଞ୍ଚେଇ ଦିଅନ୍ତୁ ସାର୍, ସାର୍ ମତେ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍।
ଆରେ ନିଜ ସ୍ତ୍ରୀ ସାମ୍ନାରେ ମୋ ଗୋଡ଼ ଧରି ଏମିତି କାକୁତି ମିନତି ହେଲେ ତମ ବିଶେଷକ ହୃଦୟଟା କଟ ହେଇଯିବ ଯେ।
ଏ ପରିସ୍ଥିତିରେ ଆପଣ ଯଦି ଆମକୁ ସାହାଯ୍ୟ ନ କରିବେ, ତାହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି ସାର୍।
ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ, ଏଇ ପାଖ ଗାଁର ଗୋଟିଏ ପୁଅକୁ ଭଲ ପାଉଥିଲା।
ଆଚ୍ଛା,
ଆମ ଘର ତରଫରୁ ବିବାହ ପ୍ରସ୍ତାବ ଉଠିବା ପରେ ସେମାନେ କହୁଛନ୍ତି ଯେ 3 ଲକ୍ଷ ଟଙ୍କା ଯୌତୁକ ନେବେ, ନହେଲେ ରାଜି ହଉନାହାନ୍ତି।
ହଁ ସାର୍, ଆପଣ କୁହନ୍ତୁ, ଇଏ ବା ଏମିତି କି ଚାକିରି କରିଛନ୍ତି ଯେ ସମୁଦ୍ରକୁ ଶଙ୍ଖେ? ଆପଣ ଯଦି ଚାହାନ୍ତି ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ ସାର୍। ଦୟା କରନ୍ତୁ ସାର୍, ଦୟା କରନ୍ତୁ ଆମକୁ।
ସାର୍, ବାବା ଠିକ କଥା କହୁଛନ୍ତି। ଆପଣ ହିଁ ଚାହିଁଲେ ଏଇ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ, ହ୍ୟାଲୋ, ତମେ ଗୋଟେ କାମ କର, ତମେ ତମ ବାପାଙ୍କୁ ବୁଝେଇ ଦିଅ, ସିଏ ବାହାଘରଟାକୁ କିଛି ଦିନ ଘୁଞ୍ଚେଇ ଦିଅ। ଆରେ ଟଙ୍କାଟା ଆରେଞ୍ଜ ହେଇସାରିଲା ପରେ ତାପରେ ବାହାଘର ହବ, କଣ ଅସୁବିଧା ଅଛି?
ନାଇଁ ସାର୍, ଏଟା ସମ୍ଭବ ନୁହେଁ ସାର୍।
ସମ୍ଭବ ନୁହେଁ?
ମୋ ଭଉଣୀ ଏବେ ସେ ପିଲାର ମା ହବାକୁ ଯାଉ।
ମାରି ଗେଲାରେ। ହଇଓ ଆଲୋକ ବାବୁ, ମୁଁ ଦେଖୁଛି ତମ ଭଉଣୀକି ଲଭ କରୁଥିବା ଟୋକାଟା ମହା ଚାଲାକ ଅଛି। ସେଟା ଚୌକି ପୂର୍ବରୁ ଚଢ଼ାଚଢ଼ି କାମଟା ସାରି ଦେଇଛି। ଆଉ ମାପ ନଦିବୁ।
ଏତେ ଗୁଡ଼ିଏ ଟଙ୍କା, ଏତେ ଗୁଡ଼ିଏ ଟଙ୍କା ବର୍ତ୍ତମାନ ମୋ ପାଖେ ସମ୍ଭବ ନୁହେଁ।
ନାଇଁ ସାର୍, ଆପଣ ଆମକୁ ବିଶ୍ୱାସ କରନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ମିଶି ଆପଣଙ୍କର ସବୁ ତକ ଟଙ୍କା ସୁଝିଦେବୁ। ଦୟାକରି ଆପଣ ମନା କରନ୍ତୁନି ସାର୍, ମନା କରନ୍ତୁନି ଆପଣ।
ସୁଝି ଦବ, ଠିକ ଅଛି, ମତେ ଏ ବିଷୟରେ ଟିକେ ଚିନ୍ତା କରିବାକୁ ପଡ଼ିବ।
ବୁଝିଲେ ସାର୍, ଏଥିରେ ଚିନ୍ତା କରିବାର କିଛି ନାହିଁ। ଏ ଆଲୋକଟା ଆମର ଭଲ ପିଲା, ସମୟ ସୁବିଧା ଦେଖି ଟଙ୍କାଟାକୁ ସୁଝିଦବ। ଆଉ ଯଦି ସୁଝି ନପାରେ, ସମୟ ସୁବିଧା ଦେଖି ଆପଣ ଟିକେ ସୁଝେଇ ଦେବେନି?
ଏ ମହାନ୍ତି, ଏ ମହାନ୍ତି, ଆରେ ତମେ ଯେତେବେଳେ କହୁଛ ସାହାଯ୍ୟ କରିଦେବା, ଏ ଗୋଟେ କଥା। ହଁ, ହ୍ୟାଲୋ, ମୋର 3 ଦିନ ପରେ ହାଇଦ୍ରାବାଦରେ ଗୋଟେ ମିଟିଂ ଅଛି, ତମେ ଯାଇ ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ନେଇ ଆସ। ଏଇ ନିଅ, ଆରେ ନିଅ, ଚିନ୍ତା କରିବାର କ'ଣ ଅଛି? ଆରେ ପୁଣି କ'ଣ ହେଲା?
ଆରେ ଭାବୁଛ କଣ?
ଓ, ତମ ମିସେସ୍ ଅଛନ୍ତି ପରା। ଆରେ ବାବା, କିଛି ଅସୁବିଧା ନାହିଁ, ତମ ମିସେସଙ୍କର ଏଠି କିଛି ଅସୁବିଧା ହବାର ନାହିଁ। ଆମେ ତାଙ୍କର ଘର ବିଷୟରେ 15-20 ମିନିଟ୍ କଥା ହେବା, ଆଉ କ'ଣ? ଏଇ କି 20 କି 25 ମିନିଟ୍ କଥା। ତମେ ଟିକେଟ୍ ନେଇ ଫେରି ଆସିଲା ପରେ ଟଙ୍କାଟା ନେଇ ଉଭୟ ଚାଲିଯିବ, କିଛି ଟେନସନ ନାହିଁ, ଯାଅ।
ତମେ ଯାଅ, ତମେ ଆସିବା ପାଇଁ ମୁଁ ଏଇଠି ଅଛି। ଆରେ ଯାଅ, କିନ୍ତୁ କଣ ଯାଅ ପରା କହିଲି।
ଆରେ ଆଉ ଭାବୁଛ କଣ? ତମେ ଯାଅ। ଆରେ ମଉସା ପାଖରେ ଜିଆରି ରହିବ, ଏଥିରେ ଅସୁବିଧା କଣ? ଯାଅ ଯାଅ, ବିନ୍ଦାସରେ ଯାଅ।
ମହାନ୍ତି,
ଆରେ
ମୁଁ ଦେଖୁଛି ତମ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ନାହିଁ। ଆରେ ଗୋଟେଟା ଭଳି ଛିଡ଼ା ହେଇଛ କ'ଣ? ଆରେ ଫ୍ରିଜରୁ ମ୍ୟାଡ଼ାମ ଆଣିକି ଟିକେ କୋଲ୍ଡ ଡ୍ରିଙ୍କସ୍ ଦିଅ। ଆରେ ଯେତେ ଯାହାହେଲେ ମ୍ୟାଡ଼ାମ ହଉଛନ୍ତି ଆମ ସ୍ପେଶାଲ ଗେଷ୍ଟ।
ନାଇଁ ସାର୍, ନାଇଁ, ସେସବୁର କିଛି ବି ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ। ନାଗରାଜର ଦୁଆର ମୁହଁକୁ ଆସିଛ ମାନେ କିଛି ନବ ନା?
ଆପଣ ଇଏ କଣ କରୁଛନ୍ତି ସାର୍?
ମାଲୋ, ହ୍ୟାଲୋ ମା, ହ୍ୟାଲୋ ମା, ଡରୁଛୁ କି? ଇଏ ଶୁଙ୍ଗାଶୁଙ୍ଗି କରିବା ଆମ ବାବୁଙ୍କର ଟିକେ ପୁରୁଣା ଅଭ୍ୟାସ, ଏ ଶୁଙ୍ଘିଦେଲେ।
ମହାନ୍ତି,
ଆରେ
କଅଁଳିଆ ମାଂସକୁ ଯୌବନ ମହମ ବାସ୍ନା ମତେ ପାଗଳ କରିଦଉଛି। ମହାନ୍ତି, ଇଚ୍ଛା ହଉଛି ଆଲୋକ ଦାସଟା ଫେରିବା ପୂର୍ବରୁ ମୋ ମନର ସବୁ ଭୋକ ଶୋଷ ମୁଁ ମେଣ୍ଟେଇ।
ମେଣ୍ଟେଇ ଦଉନାହାନ୍ତି। ମାଂସ ଖାଇବାକୁ ଯଦି ଏତେ ଇଚ୍ଛା, ତାହେଲେ ସିଧା ଦାନ୍ତ ଲଗେଇ ଦିଅନ୍ତୁ। ମୁଁ ତ ଆଜ୍ଞା ବୁଢା ଲୋକ, ବୟସ ହେଇଗଲାଣି। ଇଏ 56 ଚକିଆ ଟ୍ରକର ଷ୍ଟେରିଂ ଧରିବା ମୋ ଦ୍ୱାରା ସମ୍ଭବ ନୁହେଁ।
ମହାନ୍ତି, ଯାହା କୁହ ମହାନ୍ତି, ଆଲୋକ ଦାସଟା ମାଲ ଖଣ୍ଡେ ପାଇଛି, ଖାଲି ତ ଗୁଆ ଘିଅ।
ତମେ
ହ୍ୟାଲୋ, ହଁ, ରହିବୁ। ମତେ ଛାଡ଼ି ଦିଅ, ମୁଁ ତମ ଭଉଣୀ ବୟସର। ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ। ମୋ ସହିତ ଏମିତି ଅନର୍ଥ କେମିତି କରୁଛ? ପ୍ଲିଜ ମତେ ଯିବାକୁ ଦିଅ। କିନ୍ତୁ ମହାନ୍ତି, ଏଇଟାକୁ କଣ ମୁଁ ଛାଡ଼ିଦେବି?
ଜମା ନୁହଁ। ମନ ବଳିଛି ମାନେ ଦାନ୍ତଟା ଲଗେଇ ଦେବେ ନା ଆଉ।
ଆଲୋକ ଦାସ ଫେରିବା ପୂର୍ବରୁ ମୁଁ ମୋ ଫିଷ୍ଟ ଖାଇବା ଆରମ୍ଭ କରିଦେବି। ମାଲଟା ମାରିଦବା, ଚାଖଣାଟା କରିଦବା।
ଦେଖ, ତମେ ମତେ ଛାଡ଼ିଦିଅ କହୁଛି, ତା ନହେଲେ ମୁଁ ତମକୁ ପୋଲିସରେ ଦେବି, ପୋଲିସରେ ଦେବି ମୁଁ।
ନାହିଁ। ନାଗରାଜ ଆସିଯାଉଛି।
ଆଜି ତୋତେ ମର୍ଡର କରିଦେବି ହାରାମଜାଦା।
ଆବେ ହଟ,
ମୁଁ ତୋତେ କେବେ ବି ଛାଡ଼ିବିନି ହାରାମଜାଦା।
ଆବେ ଶୁଣ, ମୋ ପାଖରେ ଅର୍ଥ ବଳ ଅଛି, ଆଇନ କାନୁନ ସବୁ କିଛି ଅଛି। ତେଣୁ ତୁ ତୋ ମନକୁ ବୁଝେଇ ଦେ, ଯେତେ ଚେଷ୍ଟା କଲେ ବି ତୁ ମୋର କିଛି କରିପାରିବୁ।
ଧମକ ଦେଇ ମତେ ଚୁପ୍ କରିଦେଇ ପାରିବୁନି।
ଚୁପ୍ ଯଦି ନ ରହିବ ଚିତ୍କାର କର, ଆମେ ଯେତେ ପାରୁଛୁ ସେତେ ଚିତ୍କାର କର, କିନ୍ତୁ ପରିଣାମଟା କିଛି ଲାଭ ହବନି।
ଆବେ ଏ ନାଗରା ନାଗରା, ତୁ କଣ ଭାବୁଛୁ ଏମିତି ଧମକ ଦେଇ ତୁ ଆମକୁ ଚୁପ୍ କରେଇଦେବୁ ବୋଲି? ନାଇଁ, ତୁ କେବେ ବି ଏମିତି ପାରିବୁନି, ପାରିବୁନି ତୁ ଏମିତି।
ତୁ ଚୁପ୍ କର। ମୋ କଥାବାର୍ତ୍ତା ତୋ ସହିତ ନୁହେଁ, ତୋ ସ୍ୱାମୀ ଆଲୋକ ଦାସ ସହିତ। ଦେଖ ଆଲୋକ, ମୁଁ ମାନୁଛି ଏଇଟା ମୋର ସାଧାରଣ ଭୁଲ ନୁହେଁ, କିନ୍ତୁ ମଣିଷ ମାତ୍ରକେ ଭୁଲ ଅଛି, ତା ନହେଲେ ସେ ତ ଦେବତା ହେଇଯିବ। ଆରେ ଆମେମାନେ ତ ଏଠି କେହି ଦେବତା ନୁହନ୍ତି, ତ ଭୁଲ ହବାଟା ସ୍ୱାଭାବିକ।
ତା ମାନେ ତମେ କହୁଛ ଏଇଟାକୁ ସାଧାରଣ ଭୁଲ ଭାବି ମୁଁ ଚୁପ୍ ରହିଯିବି?
ନା, ମୁଁ ଯୋଉ କ୍ଷତି କରିଛି ସେଥିପାଇଁ ମୁଁ କମ୍ପାନୀ ସେକ୍ସନ ମାନେ କ୍ଷତିପୂରଣ। ମହାନ୍ତି, ଏ ମହାନ୍ତି, ଟଙ୍କାଟା ଦେଇଦିଅ।
ଏ ଧରନ୍ତୁ ଆଲୋକ ବାବୁ, ଆପଣଙ୍କର କମ୍ପାନୀ ସେସନ। ଆପଣ ମାଗିଥିଲେ 3 ଲକ୍ଷ, ଏଥିରେ ଅଛି ପୁରା 4 ଲକ୍ଷ, ମାନେ ଲକ୍ଷେ ଟଙ୍କା ଅଧିକ।
ଆବେ ଏ ନାଗରା ନାଗରା, ଟଙ୍କାର ଲୋଭ ଦେଖି ତୁ ଆମକୁ କେବେ ଚୁପ୍ କରେଇ ପାରିବୁନି। ଟଙ୍କାର ଲୋଭ ଦେଖି ତୁ ଗୋଟେ ବୋହୂର ଇଜ୍ଜତକୁ କିଣି ପାରିବୁନି। ଆମେ ତୋତେ ଜମା ବି ଛାଡ଼ିବୁନି, ତୋତେ ଆମେ ବର୍ବାଦ କରିଦେବୁ, ବର୍ବାଦ କରିଦେବୁ ତୋତେ।
ତୁ ଚୁପ୍ କର ଶାଲି ମାଇକିନିଆ। ବର୍ତ୍ତମାନ ତୁ ତୋ ସ୍ୱାମୀ ଆଲୋକ ଦାସ ସହିତ କଥାବାର୍ତ୍ତା କର, ତାହେଲେ ଜାଣିପାରିବ କୋଉଟା ଠିକ ଆଉ କୋଉଟା ଭୁଲ। ଚାଲ ମହାନ୍ତି।
ଏଇ ଦେଖ, ସେ ନାଗରା ନାଗରାଟା ଚାଲି ଯାଉଛି, ତାକୁ ବୁଝାଇ ଦିଅ। ଦୁନିଆରେ ଟଙ୍କା ଦେଇ ସବୁ କିଛି କିଣା ଯାଇପାରେ ନା। ଏଇ, ତମେ କିଛି କହୁନ କାହିଁକି? ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି?
ଆମକୁ ଚୁପ୍ ରହିବା ପାଇଁ ପଡିବ ଆଭା, ଆମକୁ ଚୁପ୍ ରହିବା ପାଇଁ ପଡିବ।
ଏଇ, ତମେ ମଣିଷ ନା ଜାନୁଆର? ଆରେ ସ୍ୱାମୀ ନା ଶୟତାନ?
ତମେ ଭୁଲ କହୁଛ ଆଭା। ମୁଁ କେବଳ ସ୍ୱାମୀ ନୁହେଁ, ମୁଁ ହଉଛି ଗୋଟେ ବାପର ପୁଅ ଆଉ ଗୋଟେ ଭଉଣୀର ଭାଇ। ଆଗକୁ ମୋ ଭଉଣୀର ବାହାଘର, ଆଉ ମୋ ଭଉଣୀର ବାହାଘର ପାଇଁ ଯଦି ଟଙ୍କା ଯୋଗାଡ଼ ନ ହେଇପାରିଲା ତାହେଲେ ମୋ ଭଉଣୀ ହୁଏତ ଆତ୍ମହତ୍ୟା କରିଦବ। ଆରେ ଲୋକ ଲଜ୍ଜା ସହି ନ ପାରି ମୋ ବାପାଟା ହୁଏତ କୋଉଠି ସୁଇସାଇଡ କରିଦେବେ। ଏ ଆଭା, ଏଥର ତମେ କୁହ, ଆରେ ଏ ପରିସ୍ଥିତିରେ ମୋର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ତମେ କହୁଛ ସ୍ତ୍ରୀର ଇଜ୍ଜତ ବିକଟ କରି ତମେ ତମ ଭଉଣୀର ବାହାଘର କରିବ? ଏଇ, ଏମିତି କଥା ତମେ କହିପାରୁଛ କେମିତି? କେମିତି କହିପାରୁଛ ତମେ?
ଅବୁଝା ହୁଅନି ଆଭା। ଆରେ ଭୋକରେ ଯେତେବେଳେ ପେଟ ପୋଡି ଯାଉଛି, ଘରର ମଝି ଖୁଣ୍ଟରେ ବନ୍ଧା ହେଇ ଭଉଣୀଟା ଯେତେବେଳେ ଦରବଡି ହେଇଯାଉଛି, ଆରେ ସେତେବେଳେ ଇଜ୍ଜତ ଶବ୍ଦର ମାନେ କଣ ଥାଏ? ଆରେ ଆଜିର ଏ ସମାଜ ବିଜ୍ଞାନଙ୍କ ଚକ୍ଷୁରେ ଇଜ୍ଜତର ଶବ୍ଦର ଅର୍ଥ ହଉଛି ଟଙ୍କା। ଆରେ ଏଠି ଯାହା ପାଖରେ ଯେତେ ଟଙ୍କା ତାର ସେତେ ଇଜ୍ଜତ। ଏ ଆଭା, ଆରେ ତମ ପ୍ରତି ଯାହା ସବୁ ହେଇଯାଇଛି, ଆରେ ମୁଁ ଯଦି ତମ ସ୍ୱାମୀ ହେଇ କମ୍ପ୍ରମାଇଜ କରିପାରୁଛି ତାହେଲେ ତମେ କାହିଁକି ପାରୁନ ଆଭା?
ଏଇ ଆଲୋକ ଦାସ, ଆରେ ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ, ସେଇଟା କଣ ତମ ଭିତରେ ଟିକିଏ ନାହିଁ?
ପୁରୁଷ ପଣିଆ ମୋ ଅଭାବ ପାଇଁ, ମୋ ଆବଶ୍ୟକ ପାଇଁ ଆଜି ମୋ ପୁରୁଷ ପଡ଼ିଆରେ ତାଲା ପଡ଼ିଯାଇଛି। ସେ ଶଳା ହାରାମଜାଦା ନାଗରା ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ହଉଛି ଜାଣିଛ? ସେ ଶଳାର ଛାତି ଫାଡ଼ି ଚ ଚ କରି ରକ୍ତ ପିଇଯିବା ପାଇଁ। ହେଲେ କାହିଁକି ପାରୁନି ଜାଣ? ଟଙ୍କା। 4 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଆଉ ଏ ଟଙ୍କାର ଶକ୍ତ ଆବଶ୍ୟକ ମତେ ଆଜି ଚୁପ୍ କରିଦେଇଛି।
ଟଙ୍କାଟା ତମର ଯଦି ଏତେ ଆବଶ୍ୟକତା, ତାହେଲେ ମୁଁ ଯଦି ବେଶ୍ୟାବୃତ୍ତି କରି ଟଙ୍କା ଆଣିଦେବି, ତମେ ତ ପ୍ରାୟ ଆପତ୍ତି କରିବନି?
ନା, ମୋ ପରି ଗୋଟେ କ୍ଲିବ ବୋଧେ ଆପତ୍ତି କରିବନି। ଆରେ ଏଠି ବେଶ୍ୟାବୃତ୍ତି କିଏ ହେଲା କରୁଛି? ଆଜିର ଏ ସମାଜରେ ବେଶୀ ତ ବେଶ୍ୟାବୃତ୍ତି ହଉଛି ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ, ଝିଅ, ବୋହୂକୁ ଭେଟି ଦଉଛନ୍ତି ପାର୍ଟିର ବଡ ବଡ ହାଇକମାଣ୍ଡଙ୍କ ପାଖରେ। ଆଉ ଟିକେଟ ପାଇବା ଆଶାରେ ଏମଏଲଏ ମାନେ ନିଜ ସ୍ତ୍ରୀକୁ ବି ଭେଟି ଦଉଛନ୍ତି। ଏ ବାବା, ଆରେ ମୁଁ ତ ମନ୍ତ୍ରୀ କି ଏମଏଲଏ ହେବା ଆଶାରେ ସବୁ କରୁନି। ମତେ ଥରେ ବୁଝିବା ପାଇଁ ଚେଷ୍ଟା କର ଆଭା। ଏ ଆଭା, ଆରେ ଆମେ ଦି ଜଣ ଯଦି ଚୁପ୍ ନ ରହିବା, ତାହେଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଆରେ ମୋ ମୁହଁକୁ ଟିକେ ଥରେ ଚାହଁ ଆଭା। ଆରେ ମୁଁ ପରା ତମ ସ୍ୱାମୀ।
ସ୍ୱାମୀ?
ଏ ଆଭା, ଆରେ କୁଆଡେ ଯାଉଛ ଆଭା?
ଗୋଟେ ମଣିଷ ପଡ଼ିଆ ନଥିବା, ପୁରୁଷ ପଡ଼ିଆ ନଥିବା, ଗୋଟାଏ କ୍ଲିବ, ଗୋଟାଏ ଅପାରଗ, ଗୋଟେ ଅମଣିଷ ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ବରଂ 100 ଗୁଣରେ ଭଲ ଆତ୍ମହତ୍ୟା କରିଦେବା।
କୁଆଡେ ଯାଉଛ ଆଭା? ଏ ଆଭା, ଆରେ ସବୁ ଭୁଲ ଯାକ ମତେ ଦେଇ ଏ ଦୁନିଆ।